ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହିଛନ୍ତି, ଅନୁ, ମୁଁ କିନ୍ତୁ କେବେ ବିଶ୍ୱାସ କରିନଥିଲି ତୁ ଏମିତିକା ଝିଅ ବୋଲିକି। ତୋତେ ଏ ଘର କ'ଣ ନ ଦେଇଛି, ଆଉ ରାଜ ତ ତୋ ପାଇଁ କ'ଣ ନ କରିଛି। ଯଦି ରାଜ ଜାଣିବ ତା ମନରେ କ'ଣ ବିତିବ? ଆଁ, ତୁ ନିଜେ ଭାବିପାରୁଛୁ ତ? ତ ଠିକ୍ ସେତିକି ବେଳେ ଗାୟତ୍ରୀ କହୁଛନ୍ତି, ତୁ ଏଠୁ ଚାଲିଯା, ଯେତେ ଜଲ୍ଦି ସମ୍ଭବ ହେବ ଏଠୁ ପଳା ମୋ ଆଖି ସାମ୍ନାରୁ। ତ ଆନିସା ଠିକ୍ ସେତିକି ବେଳେ କହିଛନ୍ତି, ଅନୁ, ବହୁତ ଶୁଣିଲ, ପଳା ତମେ ଏଠୁ ଜଲ୍ଦି। ତ ମୋନା ହସିଛନ୍ତି। ତ ଠିକ୍ ସେତିକି ବେଳେ ବୈଶାଖୀ କହୁଛନ୍ତି, ଆନିସା, ବହୁତ ଶୁଣିଲା, ତୁ ଇଏ କ'ଣ କହିଯାଉଛୁ? ଆରେ ସେ ଯାହା କରିଛି ସେଇଟା କ'ଣ କମ୍ କି? ତା ତୁଳନାରେ ସେ ବହୁତ କମ୍ ଶୁଣିଛି। ଆଉ ତୁ ନିଜେ ଭାବିଲୁ ଦେଖି, ଏ ଘର ତାକୁ କ'ଣ ନ ଦେଇଛି, ଆଉ ତାକୁ ରାଜ ତା ଲାଗି କ'ଣ ନ କରିଛନ୍ତି, ଆଉ ତୁ ଆଜି ତା ଲାଗି କ'ଣ କଲୁ ତାଙ୍କ ଲାଗି? ସିଏ ଆଜି ଯେତେବେଳେ ଫେରିବେ ତାଙ୍କ ଉପରେ କ'ଣ ବିତିବ ତୁ ବୁଝିପାରୁଛୁ ତ? ହୁଁ, ଆରେ ତମେ ଏତେ ସ୍ୱାର୍ଥପର ମୁଁ କେବେ ଭାବିନଥିଲି। ହଉ ଠିକ୍ ଅଛି। ତ ଏହାପରେ ଏପଟେ ଯେତେବେଳେ ସବୁ କହିଯାଉଛନ୍ତି, ଆନିସାଙ୍କ ମନ କିନ୍ତୁ ଦୁଃଖ ଅଛି, କିନ୍ତୁ ବୈଶାଖୀ ବହୁତ କିଛି ଶୁଣେଇ ଯାଉଛନ୍ତି ଆଉ କହୁଛନ୍ତି, ଅନୁ, ତମେ ଆମେ କେବେ ବିଶ୍ୱାସ କରିନଥିଲୁ, ଯେତେ ଜଲ୍ଦି ହେବ ତମେ ପଳେଇ ଯିବାଟା ହିଁ ଏ ଘରୁ ଠିକ୍, କାରଣ ତମେ ଏମିତି କେବେ କରିବ ବୋଲିକି ଆମର ବିଶ୍ୱାସ ହିଁ ନଥିଲା। ତ ଏହାପରେ ମୋନା କହୁଛନ୍ତି, ଛିଡ଼ା ହେଇକି ରହିଲ କ'ଣ ପାଇଁ? ଏତେ କଥା ଶୁଣିଲା ପରେ ଏଠୁ ଚାଲିଯାଅ, ଚାଲ ମୁଁ ତୁମକୁ ଛାଡ଼ି ଦେଇକି ଆସିବି ବାହାରେ। ତ ଠିକ୍ ସେତିକି ବେଳେ ୟଶ କହୁଛନ୍ତି, ମୋନା, ତୁ କ'ଣ ପାଇଁ ତାକୁ ଛାଡ଼ିବାକୁ ଯିବୁ? ସିଏ ଯଦି ନିଜେ ବିଚାର କରିସାରିଛି ଏଠୁ ଯିବ ବୋଲିକି, ତାହେଲେ ତୋର ଛାଡ଼ିବା ତାକୁ କ'ଣ ଦରକାର? ସେ ନିଜେ ହିଁ ଚାଲିଯିବ। ତ ଏହାପରେ ଅନୁ କାନ୍ଦିକି କହୁଛନ୍ତି, ଆପଣ ବି ମୋତେ ଭୁଲ ବୁଝିଲେ, ଯଦି ପାରିବେ ମୋତେ କ୍ଷମା କରିଦେବେ, ହାତ ଯୋଡ଼ିକି ସେ କହୁଛନ୍ତି। ଆଉ ତାପରେ ଠିକ୍ ସେତିକି ବେଳେ ଆସିକି ତାଙ୍କୁ ଆରିଆନ କହୁଛନ୍ତି, ନାନୀ, ମୋତେ ତୋ ସାଙ୍ଗରେ ନେଇକି ଚାଲେ, ମୁଁ ଏଠି ରହିବିନି ଏକା, ମୋତେ ତୋତେ ସାଙ୍ଗରେ ନେଇକି ଯିବାକୁ ହେବ, ଚାଲ ନାନୀ। ତ ଏହାପରେ ଅନୁ କହୁଛନ୍ତି, ଗେଲୁ, ତୁ ଏଇଠି ରହ, ଜେଜେମା ଆଉ ତୋ ଆନିସା ଆଣ୍ଟି ତୋତେ ବହୁତ ଭଲ ପାଇବେ, ଆଉ ତୁ ଏ ଘରକୁ ମୋ ସାଙ୍ଗେ ଯିବା କଥା ଭାବନି, ଆଉ ସେମିତିରେ ବି ମୁଁ ତୋ ପାଖକୁ ଡେଲି କଲ୍ କରିବି, ଆମେ ବହୁତ କଥା ହେବା, ହେଲା? ତୋ ରାଜ ଅଙ୍କଲ ବହୁତ ଜଲ୍ଦି ଫେରି ଆସିବେ। ଆଉ ମୁଁ ତ କହି ଆସିଛନ୍ତି, ଗାୟତ୍ରୀ କହିଛନ୍ତି, ବାସ୍ ଆନିସା, ଜଲ୍ଦି ଆରି ରାଜକୁମାରକୁ ନେଇକି ଏଠୁ ଯା। ତ ଏପଟେ କେଡ଼ି ବାହାରେ ଛିଡ଼ା ହେଇକି ରାଜଙ୍କର ଘରେ ଏପଟ ସେପଟ ହେଉଛନ୍ତି, କହୁଛନ୍ତି, ଇଏ କ'ଣ, ଅନୁ ଏପର୍ଯ୍ୟନ୍ତ ଆସିଲେନି, ଆଉ ଆସିବାରେ ଏତେ ଡେରି କ'ଣ ପାଇଁ କରୁଛନ୍ତି? କ'ଣ ସେ ଆସିବେନି? ନାଇଁ ନାଇଁ, ସେ ତ କହିଥିଲେ ମାନେ ଆସିବେ, ତାଙ୍କ ମନ ତ ବଦଳେଇ ଦେଇନାହାନ୍ତି ନା। ତ ଏପଟେ ଯେମିତି ଗାୟତ୍ରୀ ଚିଲେଇଛନ୍ତି, ଆଉ ଅନିଶା, ତୋତେ କ'ଣ ଶୁଭା ହେଲାନି? ରାଜକୁମାରଙ୍କୁ ନେଇକି ଭିତରକୁ ଯା। ତ ଅନୁ କହିଛନ୍ତି, ଗେଲୁ, ତୁ ଜମା କାନ୍ଦ ନା, ହେଲା, ମୁଁ ତୋ ସହିତ କଥା ହେବି, ଆଉ ତୁ ମୁଁ ଆସିବି, ତୁ ଚିନ୍ତା କରନା। ତ ଏହାପରେ ଗାୟତ୍ରୀ ବହୁତ ଜୋରରେ ଚିଲେଇ କହୁଛନ୍ତି, ଆଉ ସୁକନ୍ୟା, ଜଲ୍ଦି ରାଜକୁମାରକୁ ନେଇକି ଭିତରକୁ ଯା। ତ ସେ କ'ଣ କରିଛନ୍ତି, ତାଙ୍କୁ କହିଛନ୍ତି, ଆଜ୍ଞା ମା। ତାକୁ ଭିତରକୁ ନେଇଯାଇଛନ୍ତି ଆରିୟନକୁ ଟାଣି ଟାଣି। ଆରିୟନ ଚିଲେଇଛନ୍ତି, ନାନୀ, ମୁଁ ତୋ ସହିତ ଯିବି, ନାନୀ, ମୁଁ ତୋ ବିନା ରହିପାରିବିନି। ତ ଅନୁ ସେଠୁ ବ୍ୟାଗ୍ ଧରିକି ପଳେଇଛନ୍ତି। ଏହା ଦେଖିଲା ପରେ ଗାୟତ୍ରୀ କ'ଣ କରିଛନ୍ତି, ବସି ପଡ଼ିଛନ୍ତି ଆଉ କାନ୍ଦିବାକୁ ଲାଗିଛନ୍ତି। ତ ତାଙ୍କୁ ଯାଇକି ସମସ୍ତେ ୟଶ ଆଉ ମୋନା ବୈଶାଖୀ ଯେମିତି ଧରିଛନ୍ତି, ଆଉ ବୈଶାଖୀ କହୁଛନ୍ତି, ଅପା, ତମ ମନର ଅବସ୍ଥା ମୁଁ ବୁଝିପାରୁଛି, ହେଲେ କ'ଣ କରିବା କୁହ? ସିଏ ସ୍ୱାର୍ଥ ପାଇଁ ଏଠିକି ଆସିଥିଲା ଅନୁ, ଆଉ ରାଜଙ୍କ ଯେମିତି ରାଜ ଦେଖିଲା ଜେଲରେ, ସେ ସେଠୁ କିଛି ଆଶା ପାଇଲାନି ଆଉ ଚାଲିଗଲା। ତମେ ଜମାରୁ ମନ ଦୁଃଖ କରନା। ୟଶ କହୁଛନ୍ତି, ମାମା, ସବୁ କିଛି ଠିକ୍ ହେଇଯିବ। ଗାୟତ୍ରୀ କହୁଛନ୍ତି, ଆଉ କ'ଣ ଠିକ୍ ହେବ? ସବୁ କିଛି ଖରାପ ହେଇଗଲା। ଗୋଟେ କଥା ସମସ୍ତେ ଏଠି ମନେ ରଖ, ମୋ ରାଜକୁ ଏ କଥା ବିଷୟରେ କେହି ଯେମିତି ନ କୁହ, ତା କାନରେ ନ ପଡ଼େ। ସିଏ ଯଦି ଜାଣିବ ତାପରେ କ'ଣ ବିତିବ ଜାଣିପାରୁଛ ତ? ତ ଏହାପରେ ମୋନା ସାଙ୍ଗେ ସାଙ୍ଗେ କହୁଛନ୍ତି, ହଁ ଆଣ୍ଟି, କେହି ବି କହିବେନି, ତମେ ଜମାରୁ ଚିନ୍ତା କରନା। ଆଉ ସତରେ ରାଜକୁ ବହୁତ ଦୁଃଖ ଲାଗିବ ନା। ତ ଆନିସା ମନେ ମନେ କହୁଛନ୍ତି, ଅନୁ କ'ଣ କଲା ସେ ବିଷୟରେ କେହି ଜାଣିନାହାନ୍ତି, ସେ କ'ଣ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଅନୁ, ତମ ସହିତ ମୁଁ ଭଗବାନ ଅଛନ୍ତି, ତମେ ତମ କାମରେ ନିଶ୍ଚିନ୍ତ ସକ୍ସେସ୍ ହେବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।